ପୂର୍ବତନ ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ପଦ୍ମଲୋଚନ ପଣ୍ଡା ଗତ 7 ତାରିଖ ଦିନ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଦଳ ପରିତ୍ୟାଗ କରିଥିବା ସୂଚନା ଦେଇଥିଲେ। ତେବେ 9 ତାରିଖ ଦିନ ପୁଣି ଥରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆଗାମୀ ଅକ୍ଟୋବର 21 ତାରିଖରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାର ଘୋଷଣା କରିଛନ୍ତି। ଏହି ଅବସରରେ ସେ ରାଜ୍ୟ ବିଜେଡି ସରକାରଙ୍କୁ ସମାଲୋଚନା କରିଥିବା ବେଳେ ବିଜେପି ସରକାରଙ୍କ ନୀତି, ଆଦର୍ଶ ଓ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ରାଜ୍ୟରେ ଦୀର୍ଘ 18 ବର୍ଷ ଧରି ଶାସନ କରୁଥିବା ବିଜେଡି ସରକାର ଚିଟ୍ଫଣ୍ଡ, ଖଣି, ଡାଲି, ଚାରା ଆଦିରେ କରିଥିବା ମହା ଦୁର୍ନୀତି ସମ୍ପର୍କରେ ଦେଶବାସୀ ସବୁ ଜାଣିଛନ୍ତି। ଏମିତିକି ଚାଷୀ, ଖଟିଖିଆ, ସାଧାରଣ ଜନତାଙ୍କ ସ୍ୱାର୍ଥରକ୍ଷା ଦିଗରେ ଶାସନ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ଅନ୍ୟପକ୍ଷରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କ ସାଥିରେ ସମସ୍ତଙ୍କ ବିକାଶ କାର୍ଯ୍ୟକ୍ରମ ପ୍ରତି ଅଙ୍ଗୀକାରବଦ୍ଧ। ଓଡ଼ିଶାର ବିଜେପି ନେତୃମଣ୍ଡଳୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବସନ୍ତ ପଣ୍ଡା, କନକବର୍ଦ୍ଧନ ସିଂଦେଓ ଓ ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଓଡ଼ିଶାର ବିକାଶ ପାଇଁ ଓ ନୂଆ ବିକଶିତ ଓଡ଼ିଶା ଗଠନ ପାଇଁ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ତାହାକୁ ହୃଦବୋଧ କରିବା ସହିତ କର୍ମୀ, ଶୁଭେଚ୍ଛୁ ଓ ସମର୍ଥକଙ୍କ ସହ ଆଲୋଚନା ପରେ ଶ୍ରୀ ପଣ୍ଡା ବିଜେପି ଦଳରେ ଯୋଗ ଦେବାର ସିଦ୍ଧାନ୍ତ ନେଇଥିବା ପ୍ରକାଶ କରିଥିଲେ।
ମୋ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ କଂଗ୍ରେସକୁ ହତ୍ୟା କରିଛନ୍ତି, ତାଙ୍କ କଥା ମୁଁ ଚିନ୍ତା କରୁଛି, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କଥା ଚିନ୍ତା କରୁନି। ପଦ୍ମଲୋଚନ ପଣ୍ଡା ତା ଜୀବନରେ ହାରିବା ଶିଖିନଥିଲା। ଯେତେବେଳେ ସମଗ୍ର ବାଲେଶ୍ୱର ଜିଲ୍ଲାରେ କେହି ଜିତିନଥିଲେ, ମୁଁ ଜିତିଥିଲି। ବହୁବାର ଏମ୍ଏଲ୍ଏ ହେଇଛି, ବହୁବାର ମନ୍ତ୍ରୀ ହେଇଛି। ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କରେ 5 ଥର ସଭାପତି ହେଇଛି। ଏଷ୍ଟିମେଟ୍ କମିଟିର ଚେୟାରମ୍ୟାନ୍ 3 ଥର ହେଇଛି, ଦୁଇଥର ମନ୍ତ୍ରୀ ହେଇଛି।
ନିଶ୍ଚିତ ଯେ ବିଜେପିରେ ମିଶିବେ ଆପଣ?
ଦୁଇଥର ମନ୍ତ୍ରୀ ହେଇଛି ଏବଂ ମୋତେ ଯଦି ଆଜି ପରିଚୟ ସୃଷ୍ଟି କରିଛି, କଂଗ୍ରେସ ଦଳ କରିଥିଲା। ଏବଂ ମୁଁ ଜଣେ ଓଡ଼ିଶାର 5-7 ଜଣଙ୍କ କଂଗ୍ରେସ ସିନିୟର କଂଗ୍ରେସ ଲିଡରଙ୍କ ଭିତରେ ମୁଁ ଜଣେ। କିନ୍ତୁ ମୋତେ ଯେଭଳି ଭାବରେ ବର୍ତ୍ତମାନ କଂଗ୍ରେସ ଅଣଦେଖା କରୁଛି, ଯେଉଁମାନଙ୍କୁ କଂଗ୍ରେସରେ ଚକଡ଼ା ପୋକ ଲଗାଇ ଦେଇଛନ୍ତି, ତାଙ୍କୁ ଯେତେବେଳେ ବର୍ତ୍ତମାନର ସଭାପତି ଆବୋରି ନେଇଛନ୍ତି, ଆମେ ବାଧ୍ୟ ହେଇ, ଅଣନିଶ୍ୱାସୀ ହେଇ ମୁଁ ସେ କଂଗ୍ରେସ ଦଳ ବିଧିବଦ୍ଧ ଭାବେ ଇସ୍ତଫା ଦେଇଥିଲି। ଆଜି ଘୋଷଣା କରୁଛି ଯେ ମୁଁ ବିଧିବଦ୍ଧ ଭାବେ ଆସନ୍ତା 21 ତାରିଖରେ ରବିବାର ରାଷ୍ଟ୍ରୀୟ ବିଜେପିଙ୍କ ନେତୃତ୍ୱରେ ଆମେ 30,000 କଂଗ୍ରେସ କର୍ମୀ ସେଇଦିନ ବିଜେପିରେ ଯୋଗ ଦେବୁ। ଯେଉଁମାନେ କି ଦୀର୍ଘ ଦିନ ଧରି ମୋ ନିର୍ବାଚନ ମଣ୍ଡଳୀ ଭଦ୍ରକ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ସବୁ ପ୍ରାର୍ଥୀମାନଙ୍କୁ, ଯେ ବାରମ୍ବାର କଂଗ୍ରେସ ପ୍ରାର୍ଥୀମାନଙ୍କୁ ହରାଇବାରେ ଯେଉଁମାନେ ସହାୟକ ହୋଇଛନ୍ତି, ତାଙ୍କୁ ଧରିକି ବର୍ତ୍ତମାନ ଯେତେବେଳେ ପ୍ରାୟୋରିଟି ଦିଆଯାଉଛି, ଅଗ୍ରାଧିକାର ବେଶୀ ଦିଆଯାଉଛି, ଆମେ ଅଣନିଶ୍ୱାସୀ ହେଇକି, ଆମେ ଦଳର ଶୃଙ୍ଖଳିତ ସଭ୍ୟ, ମୁଁ ତ କାହା ସାଙ୍ଗରେ ଯୁଦ୍ଧ କରିପାରିବିନି, ତେଣୁ ବରଂ ସେ ଦଳରୁ ଓହରି ଆସିବା ଭଲ। ମୁଁ ମୋର 10,000 କର୍ମୀଙ୍କୁ ପଚାରିଲି, କ'ଣ କରିବା? ନା ନନା, ଯେତେ ଶୀଘ୍ର ଇଏ କଂଗ୍ରେସ ଦଳ ଛାଡ଼ନ୍ତୁ ଏବଂ ତୁରନ୍ତ, ଯେହେତୁ ଆପଣ ଦୀର୍ଘ 35 ବର୍ଷ ଧରି କଂଗ୍ରେସ ଦଳ ଗୋଟେ ମହାସମୁଦ୍ର, ସେ ମହାସମୁଦ୍ରରୁ ଯେତେବେଳେ ଆପଣ ଇସ୍ତଫା ଦେଇ ଯାଉଛନ୍ତି, ଆପଣ ଆଉ ଏକ ସମୁଦ୍ରରେ, ମହାସମୁଦ୍ରରେ ଆପଣ ଡଙ୍ଗା ବାହାନ୍ତୁ, ଯେଉଁଟାକି ଆଉ ସମୁଦ୍ରରେ ରହିଥିବା ବ୍ୟକ୍ତି ସେ କେବେ ଗଡ଼ିଆର ପୋଖରୀରେ ରହିପାରିବନି। ତେଣୁ ଆମ କର୍ମୀମାନେ ମୋତେ ସମସ୍ତେ ଅନୁରୋଧ କଲେ, ନନା, ଆମେ ଥିଲେ ଗୋଟିଏ ସମୁଦ୍ରରେ, ଆଉ ଯିବା ଆଉ ଗୋଟିଏ ସମୁଦ୍ରକୁ। ତେଣୁ ସେଇ ନିଷ୍ପତ୍ତି କ୍ରମେ ଆସନ୍ତା 21 ତାରିଖ ପତରାଜପୁର ମେଳନ ପଡ଼ିଆ, ସେଇଦିନ ଦିନ 11ଟାରେ 30,000 କଂଗ୍ରେସ କର୍ମୀ ବିଜେପିର ଯୋଗ ଦେବେ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ଆମର ଓଡ଼ିଶାର ଯିଏ ମୁକ୍ତି ସୂର୍ଯ୍ୟ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ବିକାଶ, ଓଡ଼ିଶାର ବିକାଶ ପାଇଁ ଚିନ୍ତା କରୁଛନ୍ତି, ସିଏ ବସନ୍ତ ପଣ୍ଡା, ଆମର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଏବଂ ବସନ୍ତ ଇଏ କେବି ସିଂହ ବିରୋଧୀ ଦଳ ନେତା, ସେମାନେ ଉପସ୍ଥିତ ରହିବେ ପତରାଜପୁର ମେଳନ ପଡ଼ିଆରେ ଦିନ 11ଟାରେ, 21 ତାରିଖ ରବିବାର। ସେଦିନ ଆମେ 30,000 କଂଗ୍ରେସ କର୍ମୀ ଖଇରା ସିମୁଳିଆରେ ସମସ୍ତେ ବିଜେପିରେ ଯୋଗ ଦେବୁ।